ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ 14 ତାରିଖ ଶୁକ୍ରବାର। ଆଜି ରହିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଆପଣ ସମସ୍ତଙ୍କୁ ଅନୁରୋଧ, ଭିଡ଼ିଓଟିକୁ ସମସ୍ତେ ଗୋଟେ ଗୋଟେ ଲାଇକ୍ କରିବେ ଏବଂ ହଁ, ଚ୍ୟାନେଲଟିକୁ ଦୟାକରି ସବସ୍କ୍ରାଇବ ମଧ୍ୟ କରିନେବେ। ତା ସହିତ ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ତ ଚାଲନ୍ତୁ, ଆଉ ଡେରି ନକରି ଆଜିର ପ୍ରଥମ ଖବର ଉପରେ ନଜର ପକାଇ ନେବା। ଜୁନ୍ 26ରେ ହେବ ଲୋକସଭା ବାଚସ୍ପତି ନିର୍ବାଚନ। ଦେଶରେ ଲୋକସଭା ନିର୍ବାଚନ ଫଳାଫଳ ଘୋଷିତ ହେବା ପରେ ବହୁମତ ହାସଲ କରିବା ସହ ଜାତୀୟ ଗଣତାନ୍ତ୍ରିକ ମେଣ୍ଟ ସରକାର କାର୍ଯ୍ୟଭାର ଗ୍ରହଣ କରିଛି। ନରେନ୍ଦ୍ର ମୋଦି କ୍ରମାଗତ ତୃତୀୟ ଥର ପାଇଁ ଦେଶରେ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି। ତେବେ କେନ୍ଦ୍ର ମନ୍ତ୍ରିମଣ୍ଡଳର ସଦସ୍ୟମାନେ ଶପଥ ଗ୍ରହଣ କରିବା ପରେ ଏବେ ବାଚସ୍ପତି ନିର୍ବାଚନ ଉପରେ ସଭିଙ୍କ ନଜର। କିଏ ହେବ ଦେଶର ପରବର୍ତ୍ତୀ ବାଚସ୍ପତି, ସେ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଏହା ମଧ୍ୟରେ ଆସିଛି ଏକ ବଡ଼ ଖବର। ଆସନ୍ତା 26 ତାରିଖରେ ଲୋକସଭା ବାଚସ୍ପତି ନିର୍ବାଚନ ହେବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। କୁଏତ ମର୍ମନ୍ତୁଦ ଅଗ୍ନିକାଣ୍ଡରେ ବଢୁଛି ମୃତକଙ୍କ ସଂଖ୍ୟା। ମୃତ 42 ଭାରତୀୟଙ୍କ ମଧ୍ୟରୁ 29 ଜଣ କେରଳ ବାସିନ୍ଦା। ଚିହ୍ନି ହେଉନି ଶବ, ଚାଲିଛି ଡିଏନ୍ଏ ଟେଷ୍ଟ। କୁଏତ ଅଗ୍ନିକାଣ୍ଡରେ ବଢୁଛି ମୃତକଙ୍କ ସଂଖ୍ୟା। 49 ମୃତକଙ୍କ ମଧ୍ୟରେ 42 ଜଣ ଭାରତୀୟ ଚିହ୍ନଟ ହୋଇଛନ୍ତି। ତେବେ କିଛି ମୃତକଙ୍କ ପରିଚୟ ମିଳିପାରୁନି, ତେଣୁ ଡିଏନ୍ଏ ଟେଷ୍ଟ ଆରମ୍ଭ ହୋଇଛି। ଏମାନଙ୍କ ମଧ୍ୟରେ ଆଉ କିଛି ଭାରତୀୟ ଥିବା ଆଶଙ୍କା କରାଯାଉଛି। ମୃତ 42 ଭାରତୀୟଙ୍କ ମଧ୍ୟରେ 29 ଜଣ କେରଳ ବାସିନ୍ଦା ବୋଲି ଜଣାପଡ଼ିଛି। ଘଟଣାକୁ ନେଇ କୁଏତ ଦୂତାବାସ ସହ ଭାରତୀୟ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର କଥା ହେବା ସହ ସ୍ଥିତିର ସମୀକ୍ଷା କରିଛନ୍ତି। ବାୟୁସେନାର ସ୍ୱତନ୍ତ୍ର ବିମାନ ଯୋଗେ ଭାରତୀୟଙ୍କ ମୃତଦେହ ଅଣାଯାଉଛି। ସେପଟେ ମୃତକଙ୍କ ଘରେ ଶୋକର ଛାୟା ଖେଳିଯାଇଛି। ସମ୍ପର୍କୀୟଙ୍କ ଶବକୁ ତୁରନ୍ତ ଫେରାଇ ଆଣିବାକୁ ଗୁହାରି କରିଛନ୍ତି ପରିଜନ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନାଗପୁରର ଏକ ବିସ୍ଫୋରକ ତିଆରି କାରଖାନାରେ ବିସ୍ଫୋରଣ, 5 ମୃତ, 5 ଆହତ। ମହାରାଷ୍ଟ୍ରର ନାଗପୁର ନିକଟରେ ଏକ ବିସ୍ଫୋରକ ଉତ୍ପାଦନ କାରଖାନାରେ ବିସ୍ଫୋରଣ ଘଟିଛି। ଏହି ବିସ୍ଫୋରଣରେ ଅତିକମରେ 5 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 5 ଜଣ ଆହତ ହୋଇଛନ୍ତି। ଗୁରୁବାର ଏହି ଘଟଣା ଘଟିଛି। ଏହି ଘଟଣା ସମ୍ପର୍କରେ ସୂଚନା ଦେଇ ପୋଲିସ କହିଛି ଯେ ନାଗପୁରଠାରୁ ପ୍ରାୟ 25 କିଲୋମିଟର ଦୂରରେ ଥିବା ହିଙ୍ଗନା ପୋଲିସ ଷ୍ଟେସନ ଅନ୍ତର୍ଗତ ଧାମନା ଗାଁର ଚାମୁଣ୍ଡି ବିସ୍ଫୋରକ ପ୍ରାଇଭେଟ ଲିମିଟେଡରେ ଏହି ଘଟଣା ଘଟିଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତିହାର ଜେଲରେ କେଜରିୱାଲଙ୍କୁ ଭେଟିଲେ ମନ୍ତ୍ରୀ ଆତିଶୀ। ବିଧାୟକଙ୍କୁ ଲୋକଙ୍କ ଭିତରେ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ। ବର୍ତ୍ତମାନ ସମୟରେ ଦିଲ୍ଲୀ ଗଭୀର ଜଳ ସଙ୍କଟ ଦେଇ ଗତି କରୁଛି। ଗୋଟିଏ ପଟେ ପ୍ରବଳ ଗ୍ରୀଷ୍ମର କଷ୍ଟ ଏବଂ ଅନ୍ୟପଟେ ଜଳ ଅଭାବ ଲୋକଙ୍କୁ ଅସୁବିଧାରେ ପକାଇଛି। ଆଉ ଏହି ସମୟରେ ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ ଆତିଶୀ ଏବଂ ଆମ୍ ଆଦମୀ ପାର୍ଟି ନେତା ରାଘବ ଚଢା ଗୁରୁବାର ଦିନ ତିହାର ଜେଲରେ ସିଏମ୍ ଅରବିନ୍ଦ କେଜରିୱାଲଙ୍କୁ ଭେଟିଛନ୍ତି। ସାକ୍ଷାତ ପରେ ଆତିଶୀ କହିଛନ୍ତି ଯେ ଜଳ ସଙ୍କଟକୁ ଦୃଷ୍ଟିରେ ରଖି ସିଏମ୍ କେଜରିୱାଲ ତାଙ୍କ ବିଧାୟକ ମାନଙ୍କୁ ଜନସାଧାରଣଙ୍କ ମଧ୍ୟରେ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ପ୍ରବଳ ଉତ୍ତାପ ମଧ୍ୟରେ ମୁଖ୍ୟମନ୍ତ୍ରୀଙ୍କ ସହ ବିଦ୍ୟୁତ, ଜଳର ସ୍ଥିତି ସମ୍ପର୍କରେ ଆଲୋଚନା ହୋଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଇସ୍ତାହାରର ପ୍ରତିଶ୍ରୁତି, କ୍ୟାବିନେଟ୍ ବୈଠକରେ ନିଷ୍ପତ୍ତି, ବଢ଼ିବ ଏମ୍ଏସ୍ପି, ଚାଷୀ ମନରେ ଖୁସି। ନୂଆ ସରକାର ଚାଷୀଙ୍କୁ ଦେଲା ବଡ଼ ଆଶା। ନିର୍ବାଚନ ବେଳେ ଧାନର ସହାୟକ ମୂଲ୍ୟକୁ ନେଇ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ତାକୁ ପୂରଣ କରିବାକୁ ଯାଇ ପାଦେ ଆଗକୁ ବଢ଼ିଛି। ବିଜେପି କହିଥିଲା, କ୍ଷମତାକୁ ଆସିଲେ ସର୍ବନିମ୍ନ ସହାୟକ ମୂଲ୍ୟ ହେବ 3100 ଟଙ୍କା। ଏବେ ନୂଆ ସରକାର 100 ଦିନରେ ଏହାକୁ ପୂରଣ କରିବେ ବୋଲି ନିଷ୍ପତ୍ତି ନେଇଛନ୍ତି। ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ଚାଷୀ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ପାଇଁ ଦୀର୍ଘ ଦିନରୁ ଦାବି ହୋଇଆସିଛି। ବର୍ତ୍ତମାନ କ୍ୱିଣ୍ଟାଲ ପିଛା ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ରହିଛି 2183 ଟଙ୍କା। ଯଦି ପଡ଼ୋଶୀ ରାଜ୍ୟ ଛତିଶଗଡ଼ କଥା ଦେଖାଯାଏ, ତେବେ ସେଠାରେ ଏମ୍ଏସ୍ପି 3100 ଟଙ୍କା ରହିଛି। ନିର୍ବାଚନ ପୂର୍ବରୁ ଧାନର ସହାୟକ ମୂଲ୍ୟ 3100 ଟଙ୍କା କରିବାକୁ ବିଜେପି ସଂକଳ୍ପପତ୍ରରେ ପ୍ରତିଶ୍ରୁତି ଦେଇଥିଲା, ଯାହାକୁ ପୂରଣ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି। ଏହା ସହ ସମୃଦ୍ଧ କୃଷକ ନୀତି ଆଣିବା ପାଇଁ ମଧ୍ୟ ନିଷ୍ପତ୍ତି ନିଆଯାଇଛି। କ୍ୟାବିନେଟ୍ ବୈଠକରେ ଚାରୋଟି ନିଷ୍ପତ୍ତି ନିଆଯାଇଥିବା ବେଳେ ପ୍ରଥମଟି କାର୍ଯ୍ୟକାରୀ ହୋଇଛି। ଏବେ ଏମ୍ଏସ୍ପି ବୃଦ୍ଧିକୁ ଅପେକ୍ଷା କରିଛନ୍ତି ରାଜ୍ୟର ଚାଷୀ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଭାରତରେ ହ୍ୱାଟ୍ସଆପ୍ର ବଡ଼ କାର୍ଯ୍ୟାନୁଷ୍ଠାନ, ବନ୍ଦ ହେଲା 71 ଲକ୍ଷ ଆକାଉଣ୍ଟ। ସୋସିଆଲ ମିଡିଆ ଆପ୍ ହ୍ୱାଟ୍ସଆପ୍ର ଅପବ୍ୟବହାରକୁ ରୋକିବା ଏବଂ ପ୍ଲାଟଫର୍ମକୁ ବିଶ୍ୱସନୀୟ କରିବା ପାଇଁ କମ୍ପାନୀ ଏପ୍ରିଲ 1ରୁ ଏପ୍ରିଲ 30 ମଧ୍ୟରେ ପ୍ରାୟ 71 ଲକ୍ଷ ଭାରତୀୟ ଆକାଉଣ୍ଟ ଉପରେ ସମ୍ପୂର୍ଣ୍ଣ ଭାବେ ପ୍ରତିବନ୍ଧକ ଲଗାଇଛି। ମେଟା ମାଲିକାନାରେ ଥିବା ଇନଷ୍ଟାଣ୍ଟ ମେସେଜିଂ ପ୍ଲାଟଫର୍ମ ବ୍ୟବହାରକାରୀଙ୍କ ନିରାପଦ ବ୍ୟବହାର ପାଇଁ ଏହି ପଦକ୍ଷେପ ନେଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ରିଆସି ଆତଙ୍କବାଦୀ ଆକ୍ରମଣ ଘଟଣା, ପୋଲିସକୁ ବଡ଼ ସଫଳତା, 50 ସନ୍ଦିଗ୍ଧ ଅଟକ। ନିକଟରେ ଜମ୍ମୁ କାଶ୍ମୀର ରିଆସି ଶ୍ରଦ୍ଧାଳୁଙ୍କ ବସ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ। ଏହି ଆକ୍ରମଣରେ 9 ଜଣ ଶ୍ରଦ୍ଧାଳୁଙ୍କ ମୃତ୍ୟୁ ହୋଇଥିଲା। ଜମ୍ମୁ କାଶ୍ମୀର ପୋଲିସ ଏହି ମାମଲାରେ 50 ଜଣ ସନ୍ଦିଗ୍ଧଙ୍କୁ ଅଟକ ରଖିଛି। ରିଆସିର ଏସ୍ପି ମୋହିତା ଶର୍ମା କହିଛନ୍ତି, ଜିଲ୍ଲା ପୋଲିସ ତୀର୍ଥଯାତ୍ରୀଙ୍କ ବସ୍ ଉପରେ ହୋଇଥିବା ଆତଙ୍କବାଦୀ ଆକ୍ରମଣ ମାମଲାରେ 50 ଜଣଙ୍କୁ ଅଟକ ରଖାଯାଇଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା।
ଅଜିତ ଡୋଭାଲଙ୍କ କାର୍ଯ୍ୟକାଳ ବଢ଼ିଲା, ତୃତୀୟ ଥର ଲାଗି ହେଲେ ଏନ୍ଏସ୍ଏର ମୁଖ୍ୟ। ଅଜିତ ଡୋଭାଲଙ୍କ ଜାତୀୟ ସୁରକ୍ଷା ପରାମର୍ଶଦାତା ଏନ୍ଏସ୍ଏ ପଦବୀରେ ପୁନର୍ବାର ତୃତୀୟ ଥର ଲାଗି କାର୍ଯ୍ୟଭାର ଗ୍ରହଣ କରିଛନ୍ତି। ବର୍ଷ 2014ରେ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେବା ପରେ ଅଜିତ ଡୋଭାଲଙ୍କୁ ଜାତୀୟ ସୁରକ୍ଷା ପରାମର୍ଶଦାତା କରାଯାଇଥିଲା। ଏହାପରେ 2019ରେ ତାଙ୍କ କାର୍ଯ୍ୟକାଳ ଅପରିବର୍ତ୍ତିତ ରହିଥିଲା। ଜମ୍ମୁ କଶ୍ମୀରରୁ ଧାରା 370 ହଟାଇବାରେ ଡୋଭାଲଙ୍କର ବଡ଼ ଭୂମିକା ରହିଥିଲା। ଅଜିତ ଡୋଭାଲଙ୍କ ବ୍ୟତୀତ ପିକେ ମିଶ୍ର ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରଧାନ ସଚିବ ଭାବେ ଅପରିବର୍ତ୍ତିତ ରହିବେ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। 5T ହଟାଇବାକୁ ନିର୍ଦ୍ଦେଶ। ରାଜ୍ୟରେ 5T ବ୍ୟବସ୍ଥା ହଟାଇବାକୁ ନିର୍ଦ୍ଦେଶ। ସରକାରୀ କାର୍ଯ୍ୟାଳୟ ପରିସରରୁ 5T ସହ ମୋ ସରକାର ବୋର୍ଡ ହଟିବାକୁ ନିର୍ଦ୍ଦେଶ। ସୋସିଆଲ ମିଡିଆ ଏକ୍ସରେ ଏନେଇ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସୂଚନା। 2019 ଅକ୍ଟୋବରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 5T ଓ ମୋ ସରକାର ଅଭିଯାନ ଆରମ୍ଭ କରିଥିଲେ। ଏହାର ଦାୟିତ୍ୱ ନେଉଥିଲେ ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ। 5T transparency, technology, team work, times ଟ୍ରାନ୍ସଫରମେଟ୍ସକୁ ବୁଝାଏ। ଏହି ଅଭିଯାନ ଦ୍ୱାରା ବ୍ୟବସ୍ଥାରେ ସ୍ୱଚ୍ଛତା ଆଣିବା ସହ ବିଭାଗଗୁଡ଼ିକୁ ଅଧିକ କ୍ରିୟାଶୀଳ କରିବା। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଜୁନ୍ 22ରେ ଜିଏସଟି ପରିଷଦ ବୈଠକ, ନିର୍ବାଚନୀ ଝଟକା ପରେ କମ୍ ହେବ ଟିଏମସି ବୋଝ। କେନ୍ଦ୍ରରେ ନୂଆ ସରକାର ଗଠନ ହେବା ପରେ ବର୍ତ୍ତମାନ ସରକାରଙ୍କ କାର୍ଯ୍ୟକାଳ ମଧ୍ୟରେ ଜୁନ୍ 22ରେ ପ୍ରଥମ ଜିଏସଟି ପରିଷଦ ବୈଠକ ଡକାଯାଇଛି। ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ଜିଏସଟି ପରିଷଦ 53ତମ ବୈଠକ ନୂଆଦିଲ୍ଲୀରେ ଅନୁଷ୍ଠିତ ହେବ। ନୂତନ ଆର୍ଥିକ ବର୍ଷ 2024-25ର ଏପ୍ରିଲ ଏବଂ ମେ ମାସରେ ଜିଏସଟି ସଂଗ୍ରହ ବୃଦ୍ଧି ଦେଖିବାକୁ ମିଳିଛି। ଏପ୍ରିଲ ମାସରେ ପ୍ରଥମ ଥର ପାଇଁ ଜିଏସଟି ସଂଗ୍ରହ 2 ଲକ୍ଷ କୋଟି ଟଙ୍କା ପାର କରିଥିଲା। ଚଳିତ ବର୍ଷ ଜିଏସଟି ପରିଷଦ ବୈଠକ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। ନିକଟରେ ବ୍ରୋକରେଜ ହାଉସ୍ ଏମ୍ପିଡ୍ କ୍ୟାପିଟାଲ ଜିଏସଟିକୁ ନେଇ ଏ ରିସର୍ଚ୍ଚ ପେପର ଜାରି କରିଛନ୍ତି, ଯେଉଁଥିରେ କୁହାଯାଉଛି ଯେ ଜିଏସଟି ରେଟ୍କୁ ଯୁକ୍ତିଯୁକ୍ତ କରିବା ପାଇଁ ଏହା ହେଉଛି ଉପଯୁକ୍ତ ସମୟ। National Institute of Public Finance and Public ଅନୁଯାୟୀ ଯେଉଁ ଉତ୍ପାଦ ଉପରୁ ଜିଏସଟି ଛାଡ଼ ହୋଇଛି, ଏହାର ବେଶୀ ଫାଇଦା କମ୍ ଆୟ କରୁଥିବା ବର୍ଗଙ୍କ ଅପେକ୍ଷା ଧନୀ ବର୍ଗଙ୍କୁ ଅଧିକ ହେଉଛି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଏକ୍ସରେ ବଡ଼ ପରିବର୍ତ୍ତନ, ଏବେ ପୋଷ୍ଟରେ ଆସୁଥିବା ଲାଇକ୍ ରହିବ ପ୍ରାଇଭେଟ। ଟେସ୍ଲା ଏବଂ ସ୍ପେସ୍ ଏକ୍ସ ସିଇଓ ଏଲନ୍ ମସ୍କ ଏକ୍ସ କିଣିବା ଦିନରୁ ସେଥିରେ ଅନେକ ପରିବର୍ତ୍ତନ କରିଛନ୍ତି। ଏକ୍ସରେ ୟୁଜରମାନଙ୍କୁ ଏକ ନୂତନ ଏକ୍ସପେରିଏନ୍ସ ଦେବାକୁ ସେ କ୍ରମାଗତ ଭାବରେ ଏଥିରେ ନୂଆ ଅପଡେଟ୍ ଆଣୁଛନ୍ତି। ତେବେ ବର୍ତ୍ତମାନ ଆପଣ ଏକ୍ସରେ ଆଉ ଏକ ନୂଆ ପରିବର୍ତ୍ତନ ଦେଖିବାକୁ ପାଇବେ। ଏବେ ମସ୍କ ଏକ୍ସ ପୋଷ୍ଟରେ ଆସୁଥିବା ଲାଇକ୍କୁ ପ୍ରାଇଭେଟ କରିଦେଇଛନ୍ତି। ବାସ୍ତବରେ ଅନେକ ୟୁଜର୍ସ ଏହି ମାଇକ୍ରୋ ବ୍ଲଗିଂ ପ୍ଲାଟଫର୍ମରେ କିଛି କମେଣ୍ଟକୁ ଲାଇକ୍ କରି ଟ୍ରୋଲ ହେଉଥିଲେ। ଏହି ସମସ୍ୟାକୁ ଦୂର କରିବା ପାଇଁ ମସ୍କ ଏକ୍ସର ପୋଷ୍ଟ ଗୁଡ଼ିକରେ ଲାଇକ୍ ପ୍ରାଇଭେଟ କରିଦେଇଛନ୍ତି। ଏହାର ଅର୍ଥ ହେଉଛି, ଯଦି ଆପଣ ଏକ ପୋଷ୍ଟ ଲାଇକ୍ କରନ୍ତି, ତେବେ ଅନ୍ୟ ଲୋକମାନେ ଏ ବିଷୟରେ ଜାଣିପାରିବେ ନାହିଁ। ମସ୍କ ଏହାକୁ ନିଜ ଆକାଉଣ୍ଟରେ ପୋଷ୍ଟ କରି ଏକ୍ସରେ କରାଯାଇଥିବା ଏହି ପରିବର୍ତ୍ତନ ବିଷୟରେ ସୂଚନା ଦେଇଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ଆଜି ସବୁ ବେସରକାରୀ ହସ୍ପିଟାଲରେ ଆପଣ ମାଗଣାରେ କରିପାରିବେ ଉପଯୁକ୍ତ ପରୀକ୍ଷା। ରକ୍ତଦାନ କେବଳ ଆବଶ୍ୟକ ଥିବା ଲୋକ ନୁହନ୍ତି, ବରଂ ରକ୍ତଦାନ କରୁଥିବା ବ୍ୟକ୍ତିଙ୍କ ପାଇଁ ଏହା ମଧ୍ୟ ବହୁତ ଭଲ। ଡାକ୍ତରଙ୍କ କହିବାନୁସାରେ ଯେ କେହି 2 ମାସରେ ଥରେ ରକ୍ତଦାନ କରିପାରିବେ। ଆଜି ଅର୍ଥାତ୍ 14 ଜୁନ ବିଶ୍ୱ ରକ୍ତଦାନ ଦିବସ ସମଗ୍ର ବିଶ୍ୱରେ ପାଳନ କରାଯାଏ। ଏହି ସମୟରେ ଜରୁରୀକାଳୀନ ପରିସ୍ଥିତିରେ ରକ୍ତଦାତାମାନଙ୍କ ନିକଟରେ ପହଞ୍ଚିବା ପାଇଁ କେନ୍ଦ୍ର ସରକାର ଏକ ନୂତନ ପଦକ୍ଷେପ ଆରମ୍ଭ କରିଛନ୍ତି। ଦେଶର ସମସ୍ତ ମେଡିକାଲ କଲେଜରେ ରକ୍ତଦାତାମାନଙ୍କ ରେଜିଷ୍ଟ୍ରି କରାଯିବା, ଅର୍ଥାତ୍ ସେମାନଙ୍କ ପାଇଁ ଏକ ଡାଟା ବ୍ୟାଙ୍କ ସୃଷ୍ଟି ହେବ ଏବଂ ଏଥିପାଇଁ ସରକାର ଆଜି ଅର୍ଥାତ୍ 14 ଜୁନ ଦିନ ଦେଶର ସମସ୍ତ ଡାକ୍ତରଖାନାରେ ମାଗଣା ରକ୍ତ ପରୀକ୍ଷା ସୁବିଧା କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ନିଟ୍ ପ୍ରସଙ୍ଗରେ ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି ଯେ ପ୍ରଶ୍ନ ଉଠାଇଥିବା ପିଲାମାନଙ୍କୁ ସରକାର ଗୁରୁତ୍ୱ ଦେଉଛନ୍ତି। ଆମ ସମ୍ମୁଖରେ ଆସିଥିବା ଘଟଣାର ଦୋଷୀଙ୍କୁ ଦଣ୍ଡ ଦିଆଯିବ। ସମ୍ପୂର୍ଣ୍ଣ ସ୍ୱଚ୍ଛ ବ୍ୟବସ୍ଥା ପାଇଁ ଭାରତ ସରକାର ପ୍ରତିବଦ୍ଧ। ଅଦାଲତର ନିଷ୍ପତ୍ତି ଆସିବାକୁ ଦିଅନ୍ତୁ, କୋର୍ଟ ଯାହା କହିବେ ତାହା କରାଯିବ। ନିଟ୍ ଫଳାଫଳ ପରେ ଦାଖଲ ହୋଇଥିବା ଆବେଦନ ଉପରେ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି ଯେ କାଉନସେଲିଂ ବନ୍ଦ କରାଯିବ ନାହିଁ, କିନ୍ତୁ ଗ୍ରେସ୍ ମାର୍କ ପାଇଥିବା 1563 ଛାତ୍ରଛାତ୍ରୀଙ୍କୁ ପୁନଃ ପରୀକ୍ଷା ଦେବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ପେମା ଖାଣ୍ଡୁ। ଶ୍ରୀ ଖାଣ୍ଡୁଙ୍କ ପଦ ଗୋପନୀୟତାର ଶପଥ ପାଠ କରାଇଲେ ରାଜ୍ୟପାଳ କେଟି ପରନାୟକ। ପେମା ଖାଣ୍ଡୁ କ୍ରମାଗତ ତୃତୀୟ ଥର ପାଇଁ ଅରୁଣାଚଳ ପ୍ରଦେଶର ସରକାର ଗଢ଼ିଲେ। ଅନ୍ୟ ମନ୍ତ୍ରିମଣ୍ଡଳ ମଧ୍ୟ ଶପଥ ଗ୍ରହଣ କରିଛନ୍ତି। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ମହଙ୍ଗା ହେବ କି ଏଟିଏମ୍ରୁ ଟଙ୍କା ଉଠାଣ? ଆଗକୁ ମହଙ୍ଗା ହେବ କି ଏଟିଏମ୍ରୁ ଟଙ୍କା ଉଠାଣ? ବ୍ୟାଙ୍କ ଦ୍ୱାରା ଧାର୍ଯ୍ୟ ସୀମାଠୁ ଅଧିକ ଥର ଟଙ୍କା ଉଠାଇଲେ ହୁଏତ ଗଣିବାକୁ ପଡ଼ିପାରେ ଅଧିକ ଟଙ୍କା। ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆକୁ ଇଣ୍ଟରଚେଞ୍ଜ ଫି ବଢ଼ାଇବାକୁ ଦାବି କରିଛି ଏଟିଏମ୍ ଅପରେଟର ମହାସଂଘ। କନଫେଡେରେସନ ଅଫ୍ ଏଟିଏମ୍ ଇଣ୍ଡଷ୍ଟ୍ରି ବା ସିଏଟିଏମ୍ ପକ୍ଷରୁ କେବଳ ଆରବିଆଇ ନୁହେଁ, National Payment Corporation of India ଏନ୍ପିସିଆଇକୁ ମଧ୍ୟ ଏନେଇ ଦାବି କରାଯାଇଥିବା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ଖବର ପ୍ରକାଶ ପାଇଛି। ନିର୍ଦ୍ଧାରିତ ଥରଠାରୁ ଅଧିକ ଥର ଏଟିଏମ୍ରୁ ଟଙ୍କା ଉଠାଇଲେ ଇଣ୍ଟରଚେଞ୍ଜ ଫିକୁ ପ୍ରତି ଟ୍ରାଞ୍ଜାକ୍ସନ ପିଛା ସର୍ବାଧିକ 23 ଟଙ୍କାକୁ ବୃଦ୍ଧି କରିବାକୁ ଦାବି ରଖିଛି ସଂଘ। ଭିନ୍ନ ଭିନ୍ନ ବ୍ୟାଙ୍କ ଓ ସହର ଅନୁସାରେ ସେଭିଂ ଆକାଉଣ୍ଟ ହୋଲ୍ଡରମାନେ ଏଟିଏମ୍ରୁ ମାସକୁ 3ରୁ 5 ଥର ବିନା କୌଣସି ଦେୟରେ ଟଙ୍କା ଉଠାଇ ପାରିବେ। ଏହାଠାରୁ ଅଧିକ ଥର ଟଙ୍କା ଉଠାଣ କଲେ ଗ୍ରାହକଙ୍କୁ ଇଣ୍ଟରଚେଞ୍ଜ ଫି ଚାର୍ଜ ଦେବାକୁ ପଡ଼ିବ। ତ ଚାଲନ୍ତୁ, ପରବର୍ତ୍ତୀ ଅପଡେଟ୍ ଉପରେ ନଜର ପକାଇ ନେବା। ତ ଦର୍ଶକ ବନ୍ଧୁ, ଆପଣଙ୍କୁ ଆମର ଗୋଟେ ଛୋଟିଆ ଅନୁରୋଧ, ଆପଣମାନେ ଆମ ଭିଡ଼ିଓଟିକୁ କେଉଁ ଜିଲ୍ଲାରୁ ଦେଖୁଛନ୍ତି, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ତା ସହିତ ଆମ ଭିଡ଼ିଓ ଗୁଡ଼ିକୁ ପ୍ରତ୍ୟେକ ଦିନ ସମ୍ପୂର୍ଣ୍ଣ ଭାବେ ଦେଖୁଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ତ ବାସ୍, ଆଜି ପାଇଁ ଏତିକି। ଏଇଠି ରହିଲି। ଆସନ୍ତାକାଲି ପୁଣି ଆପଣଙ୍କ ପାଇଁ ନୂଆ ଲେଟେଷ୍ଟ ନ୍ୟୁଜ୍ ଭିଡ଼ିଓ ନେଇ ଆସିବି।